ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ସବୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହେଇଟା ବେ।
ଆସେ।
ଛୁଆ, ତମେ ଟିକେ ସାଇଡ ହେଇଯାଉନ, ସେ କଣ ତମକୁ ପୂଜା କରିବେ? ଲିପୁନ, ତତେ ଜୁହାରି ହଉଛନ୍ତି ବେ, ଘୁଞ୍ଚି ପଳେଇଆ। ଚାର୍ଜ ନାହିଁ, ଖାଲି ଟୁ ଟୁ ହଉଛି ମୋବାଇଲ, ମତେ କାନ୍ଦ ଲାଗୁଛି।
କଦଳୀ ଖାଇବି, କଦଳୀ ଖାଇବି। ତାହେଲେ ଜୁମ୍ କରେ। ମତେ ଏଇଠି ଟିକେ ଦେଖ। ବି ତାଙ୍କେ ଛାଡ଼ିବେ ବି ଛାଡ଼ିବେ। କାଇଁ କାଇଁ ମାଛ କାଇଁ ବେ? ତାଙ୍କେ ଛାଡ଼ିବେ, ଦେଖ କଦଳୀ। ଓହୋ, ଜିତୁନୁ, ଯାଆନି ଭିତରକୁ। ଏଇ ଜିତୁନୁ, ଦେଖ, ଏଇ ଯୋଉ ଏତିକି ଟିକେ ପାଣି ମୋ ଜୁତାକୁ ବସେନି। ଏଇ ଏଇ ମୋ ଜୁତା।
ଭୋଗ ଖାଇବନି
ଧର ଟିକେ। ଏଟା ଉଠିପାରୁନୁ ନା।
ଏ ଧନ, ଟିକେ ଏଇଟା ଅନେଇ।
ବଢିଆ ଲାଗୁଛି ବେ। ତା ଯାଇପାରିବନି।
ଉଠ ବା ଟିକେ ଆଗରୁ।
ଏ ଖସିବନି।
ଧନ ତ
ବେ, ଉଠ ବା ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଧୁଆ ପାଧୁଆ ସରିଗଲା, ପୂଜା କାମ ବି ସରିଗଲା, ଓଷା ସବୁ କିଛି ସରିଗଲା। ଆଉ ହେଉଛି ସେମାନେ ସମସ୍ତେ ମାନେ ସେ ପୋଖରୀ ତୁଠରେ ଅଛନ୍ତି, କିନ୍ତୁ ମୁଁ ଆଗ ପଳେଇ ଆସିଲି। ଆଉ ଯେହେତୁ ମୁଁ କାହ୍ନାକୁ ଛାଡ଼ି ଦେଇକି ଆସିଥିଲି, ଯାଇଥିଲି ଘରେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଆଗ। ତ ଆସିକି ସମସ୍ତଙ୍କ ଆଶୀର୍ବାଦ ମୁଁ ନେଉଛି। ତ ଗାଧେଇକି ଆସିଲା ପରେ ଏଇ ଓଷାର ନୀତି ନିୟମ ଅଛି, ଗାଧେଇକି ଆସିକି ସମସ୍ତଙ୍କ ଆଶୀର୍ବାଦ ନିଆଯିବ। ତ ଏପଟେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ଆଈମା ଘରେ। ତ ସବୁବେଳେ ମୋ ସହିତ ମଜା କରନ୍ତି। ତ ମୁଁ ଆଜି ଯେହେତୁ ଆଜି ତାଙ୍କୁ ଆଶୀର୍ବାଦ ନେବାକୁ ଆସିଲି, ତ ସେ ମୋ ସହିତ ମଜା କରୁଛନ୍ତି। ତ ବାଟରେ ଯେଉଁମାନେ ସମସ୍ତେ ଥିଲେ, ସେମାନଙ୍କ ଆଶୀର୍ବାଦ ନେଇକି ମୁଁ ଘରକୁ ବର୍ତ୍ତମାନ ଆସିଲି। ତ ଏବେ ତ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଏବେ ଘରେ କିଛି ବିଧିବିଧାନ ଅଛି। ତ ମୁଁ ଏବେ ଘରେ ପହଞ୍ଚିଲା ପରେ, ମାନେ ଯେହେତୁ ଓଷା କାର୍ଯ୍ୟକ୍ରମ ସବୁ ସରିଗଲା, ତ ମୋତେ ଖାଇବାକୁ ପଡ଼ିବ। ଓଷା 2 ଦିନ ହେଲା ଉପାସ ରହିଛି। ତ ସେଥିପାଇଁ ଖାଇବା ପୂର୍ବରୁ, ମାନେ ଆଜି ମୁଁ ଯାହା ବି ଖାଇବି, ମାନେ ଗୌରା ଓଷା ଯେହେତୁ ଆଜି, ମାନେ ଗୌରା ଠାକୁରଙ୍କୁ ମୁଁ ଆଜି ତାଙ୍କୁ, ମାନେ ମୁଁ ଯାହା ଖାଇବି ତାଙ୍କୁ ଆଜି ସେୟା ମୁଁ ଦେବି, ତାପରେ ଯାଇକି ମୁଁ ଖାଇବି। ତ ସେଥିପାଇଁ ଆଜି ଭାତ ଖାଇବି ବି, ଭୋଗ ବି ଖାଇବି, ତରକାରୀ ବି ଖାଇବି, ଯାହା ବି ମାନେ ଆଜି ହେଇଛି। ଓଷା ପରଦିନ ଦ୍ୱିତୀୟା ଘାଣ୍ଟ ହୁଏ, ଆଉ ଭୋଗ ବି ହୁଏ, ଆଉ ଭାତ ବି ଖିଆଯାଏ। ମାନେ ପଖାଳ ଥାଉ କି ଗରମ ଥାଉ, ଯାହା ବି ଥାଉ, ମାନେ ମୁଁ ଯାହା ବି ଖାଇବି ଆଜି ତାଙ୍କୁ ଆଗ ସମର୍ପଣ କରିବି, ତାପରେ ଯାଇକି ମୁଁ ଖାଇବି। ତ ସେଥିପାଇଁ ମୁଁ ପୋଖରୀରୁ ଆସିଲା ପରେ ଏଠି ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଦେଖନ୍ତୁ, ମୁଁ ଗୋବର ଟିକେ ନେଇକି ଲିପି ନେଇଛି। ତାପରେ ଦୁଇଟା ପତ୍ରରେ ଆମର ଦ୍ୟୁତିବାହନଙ୍କ ପାଇଁ ମୁଁ ବାଢ଼ୁଛି। ପ୍ରଥମେ ମୁଁ ଦେଉଛି ଦେଖନ୍ତୁ ଭାତ। ତ ଗରମ ଭାତ ମୁଁ ଗରମ ରୋଷେଇ କରିନାହିଁ ଗରମ, ମୁଁ ଆଗ ଘାଣ୍ଟ ତିଆରି କରିଦେଲି। ତାପରେ ଭୋଗ କରିଦେଇକି ମୁଁ ଘରକୁ ପଳେଇ, ପୋଖରୀକୁ ପଳେଇଥିଲି। ତ ପଖାଳ ଭାତ ଥିଲା, ମୁଁ ସେଥିପାଇଁ ମୁଁ ପଖାଳ ଖାଇବି ଯେହେତୁ, ମୁଁ ପ୍ରଥମେ ଦେଇଛି ପଖାଳ ଭାତ। ତାପରେ ଦେଉଛି ଦେଖନ୍ତୁ ଦ୍ୱିତୀୟା ଘାଣ୍ଟ ଯେଉଁ ତିଆରି କରିଥିଲି, ତ ମୁଁ ସେ ଘାଣ୍ଟକୁ ଦେଉଛି। ତାପରେ ମୁଁ ଭୋଗ ଯେଉଁ ବନେଇଥିଲି, ଭୋଗ ବି ରଖିକି ଯାଇଥିଲି, ଭୋଗ ବି ଦେଇଛି।
ଆଉ ତ ଦେଖନ୍ତୁ, ମୁଁ ଏବେ ଦୁଇଟା ଯାକ ପତ୍ରରେ ଭୋଗ ବି ବାଢ଼ି ଦେଉଛି। ତ ଭାତ ସାଙ୍ଗକୁ ତରକାରୀ ଦେଲି, ତାପରେ ପୁଣି ଭୋଗ ଦେବି, ଭୋଗ ସାଙ୍ଗକୁ ପୁଣି ଥରେ ତରକାରୀ ଘାଣ୍ଟ ଦେବି। ତ ମୁଁ ବର୍ତ୍ତମାନ ଭୋଗ ଦେଇଦେଇଛି। ତ ଏବେ ମୁଁ ବର୍ତ୍ତମାନ ଭୋଗ ସାଙ୍ଗରେ ପୁଣି ତରକାରୀ ଦେଉଛି। ତ ଦୁଇଟା ଯାକ ପତ୍ରରେ ମୁଁ ସମାନ ସମାନ ବାଢ଼ି ଦେଇଛି। ତ ଇଏ ହେଉଛି ଆମର ଗୌରା ଠାକୁରଙ୍କୁ ସମର୍ପଣ। ଯାହା ବି ମୁଁ ଖାଇବି, ତା ପୂର୍ବରୁ ତାଙ୍କୁ କିଛି ସବୁ କିଛି ସମର୍ପଣ କରୁଛି, ତାପରେ ଯାଇକି ମୁଁ ଖାଇବି। ତ ମୁଁ ଖାଇବା ତ ଦେଇଦେଇଛି ଠାକୁରଙ୍କୁ, ମୁଁ ଏବେ ତାଙ୍କୁ ଧୂପ ବୁଲେଇ ନେଉଛି। ତାପରେ ମୁଁ ଏଠି ପାଣି ଛଡ଼େଇକି ଜୁହାର ହେବି। ତ ଏବେ ଦେଖନ୍ତୁ, ମୁଁ ଯାହା ବି ଖାଇବା ସମର୍ପଣ କଲି, ସେ ପାଣି ଛଡ଼େଇ ନେଲି। ତାପରେ ମୁଁ ଠାକୁରଙ୍କ ଆଶୀର୍ବାଦ ନେଉଛି। ତ ଇଏ ତ ଥିଲା ହେଉଛି ଗୌରା ଓଷାର ନୀତି ନିୟମ, ବିଧିବିଧାନ ସବୁକିଛି। ଆପଣମାନଙ୍କ ସହିତ ମୁଁ ଆରମ୍ଭରୁ ଶେଷ ଯାଏ ସବୁକିଛି ସେୟାର କଲି। ତ ଆପଣମାନେ ତ ଦେଖିଲେ। ଆଉ ଏଇ ଓଷା ସମସ୍ତେ କରନ୍ତୁ, ମୁଁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଏଇ ଓଷା ସବୁ ବିବାହିତ ମହିଳା ପୁରୁଷମାନେ କରନ୍ତୁ।
ତ ଫ୍ରେଣ୍ଡସ୍, ଓଷା କାର୍ଯ୍ୟକ୍ରମ ତ ସବୁକିଛି ସରିଗଲା। ଗଡ଼ିଆରୁ ବି ଗାଧୋଇ ପାଧୋଇ ଆସିଲୁ, ସେଠି ପୂଜା ସାରିକି ପୁଣି ଏଠି ଘରେ ବି ପୂଜା କରିସାରିଲୁଣି। ତ ଏବେ ବର୍ତ୍ତମାନ ଖାଇବା ପାଇଁ ବସିଛୁ। ପୂଜା କାମ ସବୁ ସରିଗଲା, ଓଷା ସରିଗଲା, ଏବେ ଖାଇବା। ତ ଆସନ୍ତୁ, ଭୋଗ ଆଉ ଘାଣ୍ଟ ସବୁ ଗୋଳେଇକି ଖିଆ ହେଉଛି। ଆସନ୍ତୁ, ସାଙ୍ଗ ହେଇ ଖାଇବା।
ତ ଏଠି ଓଷାର ତ ସବୁକିଛି କାମ ସରିଗଲା। ତ ଓଷା ସରିଗଲା ପରେ ତ ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଛି। ଯେଉଁ ଭୋଗ କରିକି ରଖିକି ଯାଇଥିଲି, ମୁଁ ବର୍ତ୍ତମାନ ସେ ଭୋଗ ଆଉ ସେ ଦ୍ୱିତୀୟା ଘାଣ୍ଟକୁ ଗୋଳେଇକି ଖାଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବି, ଆପଣମାନେ ବି ସମସ୍ତେ ଏଇ ଓଷା କରି, ଯେଉଁମାନେ ବି କରିନାହାନ୍ତି କରନ୍ତୁ, କାହିଁକିନା ଏଇ ଓଷା କଲେ ସବୁ ସ୍ୱାମୀ ସ୍ତ୍ରୀଙ୍କ ମାନଙ୍କ ପାଇଁ ଭଲ। ଯାହାର ପିଲା ଛୁଆ ବି ନ ହେଉଥିବ, ଏଇ ଓଷା କଲେ ପିଲା ଛୁଆ ହେବେ।
ବହୁତ ସୁନ୍ଦର ହେଇଛି।
ଆଉ ହେଉଛି ସ୍ୱାମୀ ଯଦି ସ୍ତ୍ରୀର କୌଣସି କିଛି ଅସୁବିଧାରେ ସ୍ତ୍ରୀ କରି ନ ପାରିଲା, ତାହେଲେ ସ୍ୱାମୀ କରିପାରିବେ। ତ ନିଶ୍ଚୟ ସମସ୍ତେ କରନ୍ତୁ ଏ ଓଷା। ଯେଉଁମାନେ କରିନାହାନ୍ତି ସେମାନେ ବି କରନ୍ତୁ। ତ ଏ ଓଷା କଲେ ନିଜ ପିଲା ଛୁଆଙ୍କ ପ୍ରତି ଭଲ। ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ମୁଁ ଗୋଟେ ସତ କଥା, ମୁଁ ନିଜେ ମାନେ ଅଙ୍ଗେ ଲିଭେଇଛି। ମୋର ପିଲା ଛୁଆ ହେଉନଥିଲେ, 5 ବର୍ଷ ପର୍ଯ୍ୟନ୍ତ ପିଲାପିଲି ହେଉନଥିଲେ। ତ ମୁଁ ଏଇ ଓଷା କଲାରୁ ମୋର ପୁଅ ଶିବମ ହେଇଛି। ମୋର ମାନସିକ କରିକି ମୁଁ ଏ ଓଷା କରିଥିଲି, ମୋର ପୁଅ ହେଇଛି, ଶିବମ ହେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.